ଚଳିତ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହୋଇଯିବ। ଯେଉଁ ସୂଚନା ପୃଥ୍ବୀରାଜ ହରିଚନ୍ଦନ, ଯିଏକି ଆଇନ ମନ୍ତ୍ରୀ, ସେ ଦେଇଛନ୍ତି। ଏ ସୂଚନା ଯେତେବେଳେ ସେ ତାରାତାରିଣୀଙ୍କର ଦର୍ଶନ କରିବା ଅବସରରେ, ବ୍ରହ୍ମପୁର ଗସ୍ତ ଅବସରରେ ଏକଥା ସୂଚନା ସେ ଦେଇଛନ୍ତି। କହିଛନ୍ତି ଯେ ସପ୍ତାହ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟି ହେଇଯିବ ଏବଂ ପରିଚାଳନା କମିଟି ପରେ ହୁଣ୍ଡି ଉଠାଇବାର ନିଷ୍ପତ୍ତି ଅନୁମୋଦିତ ହୋଇଯିବ ଏବଂ ପରିଚାଳନା କମିଟିର ପ୍ରସ୍ତାବ ଓ ସରକାରଙ୍କର ଅନୁମତି ପରେ ହୁଣ୍ଡି ସିଫ୍ଟ ହେବ। ଯେତେବେଳେ ଆଜି ବ୍ରହ୍ମପୁର ଗସ୍ତ ଅବସରରେ ଏ ସୂଚନା ତାଙ୍କ ତରଫରୁ ସାମ୍ନାକୁ ଆସିଛି, ତାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ତମାମ ଉତ୍ସାହ ପରିଲକ୍ଷିତ ହେଉଛି ଯେ ଶ୍ରୀଜୀଉଙ୍କର ଧାଡ଼ି ଦର୍ଶନ ବ୍ୟବସ୍ଥା ଚଳିତ ମାସ ଶେଷ ସୁଦ୍ଧା ପୁରୀରେ ଆରମ୍ଭ ହୋଇଯିବ।
ଧାଡ଼ି ଦର୍ଶନ ପାଇଁ ସବୁ ଜିନିଷ ରେଡି ଅଛି। ଆମେ ଏଇ ସପ୍ତାହରେ ପ୍ରାୟତଃ ମନ୍ଦିରର ମ୍ୟାନେଜିଂ କମିଟି ତିଆରି ହେଇଯିବ। ମ୍ୟାନେଜିଂ କମିଟି ହେଲା ପରେ ସେ ହୁଣ୍ଡି, ଯୋଉ ହୁଣ୍ଡି ଅଛି ନାଟମଣ୍ଡପ ଭିତରେ, ସେ ହୁଣ୍ଡିର ସିଫ୍ଟିଂ କରିବାର ଆବଶ୍ୟକତା ଅଛି। ମ୍ୟାନେଜିଂ କମିଟିର ରିଜଲ୍ୟୁସନ ଏବଂ ସରକାରଙ୍କର ଅନୁମତି, ଏ ଯୋଡ଼ିଏ କଥା ହେଲେ ହୁଣ୍ଡି ସିଫ୍ଟିଂ ହୁଏ, ତାର ନିୟମ ଦୃଷ୍ଟିରୁ ଯାହା ଅଛି। ତେଣୁକରି ହୁଣ୍ଡି ସିଫ୍ଟିଂ ହେଲା ପରେ ତୁରନ୍ତ ଆମେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିବୁ। ପ୍ରାୟତଃ ଏଇ ମାସ ଶେଷ ସୁଦ୍ଧା ଆମେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିଦେବୁ।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହୁଛନ୍ତି। ପ୍ରଦୀପ, ଆଇନ ମନ୍ତ୍ରୀ ସଫାସଫା କଥା କହିଲେ ଯେ ସବୁ ପ୍ରକାରର ପ୍ରସ୍ତୁତି ସରିଛି, ଯେହେତୁ ମ୍ୟାନେଜିଂ କମିଟି ଗଠନ ହେଇନି, ଗଠନ ହେଇଯିବ। ପରିଚାଳନା କମିଟି ଗଠନ ହେଇଗଲା ପରେ ଏକ ତ ରିଜଲ୍ୟୁସନ ପରିଚାଳନା କମିଟିର ଦରକାର ପଡ଼ିବ ଏବଂ ତାପରେ ସରକାରଙ୍କର ଅନୁମୋଦନ ଦରକାର ପଡ଼ିବ। ତା ଫଳରେ ନାଟ ମଣ୍ଡପ ଭିତରେ ଥିବା ହୁଣ୍ଡିକୁ ସିଫ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏଇ ଯୋଉ ହୁଣ୍ଡି ସିଫ୍ଟିଂର ପ୍ରକ୍ରିୟା ରହିଛି, ଟିକେ ବୁଝିବା ପାଇଁ ଚାହିଁବୁ ଯେ କେମିତି କରାଯିବ ଏବଂ ଦ୍ୱିତୀୟ କଥା କ'ଣ ଧାଡ଼ି ଦର୍ଶନକୁ ନେଇ ଯାହା ବି ପ୍ରସ୍ତୁତି ଦରକାର ସରକାରଙ୍କ ତରଫରୁ, ପରିଚାଳନା କମିଟି ତରଫରୁ ଏପର୍ଯ୍ୟନ୍ତ କରାଯାଇ ସାରିଛି ସବୁ ପ୍ରକାର ବନ୍ଦୋବସ୍ତ?
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ଧାଡ଼ି ଦର୍ଶନ କରିବା ପାଇଁକା ଯୋଉ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା ଏବଂ ଧାଡ଼ି ଦର୍ଶନ ପାଇଁକା ବି ମଧ୍ୟ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ମଧ୍ୟ ର୍ୟାମ୍ପ ବି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସେ ସମ୍ପର୍କରେ ପୂର୍ବରୁ ମଧ୍ୟ ଆମର ଓଟିଭିରେ ମଧ୍ୟ ଏକ୍ସକ୍ଲୁସିଭଲି ଖବର ବି ମଧ୍ୟ ପ୍ରସାରଣ ବି ମଧ୍ୟ କରାଯାଇଛି। ଦ୍ୱିତୀୟତଃ ଯୋଉ ଆପଣ ଜାଣିଛନ୍ତି ଯେ ନାଟ ମଣ୍ଡପ ଭିତରେ ଯୋଉ ହୁଣ୍ଡି ରହିଛି, ସେ ହୁଣ୍ଡି ଶ୍ରୀମନ୍ଦିରରୁ ହୁଣ୍ଡିରେ ଯେତେ ଅର୍ଥ ଆୟ ହୁଏ ତାର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା ଦାୟିତ୍ୱର ମୁଖ୍ୟ ରହୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ସେ ହୁଣ୍ଡିର ଅର୍ଥ କୋଉ ବାଟରେ ଖର୍ଚ୍ଚ କରାଯାଇପାରିବ ସେଟା ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ହିଁ ଆବଶ୍ୟକତା ଅଛି। ଯେହେତୁ ଧାଡ଼ି ଦର୍ଶନ ହେବ, ନାଟ ମଣ୍ଡପ ଭିତରେ ଯୋଉ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା କରିବା ପାଇଁକା ଯୋଉ ନାଟ ମଣ୍ଡପ ଭିତରେ ହୁଣ୍ଡି ଅଛି ସେ ହୁଣ୍ଡିକି ସ୍ଥାନାନ୍ତର କରାଯିବାର ଆବଶ୍ୟକତା ଅଛି। ଯଦି ସ୍ଥାନାନ୍ତର କରାଯିବ ସେ ନେଇକରି ଆଇନ ବିଭାଗ, ବିଧି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖାଯିବ। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ପତ୍ର ଲେଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧି ବିଭାଗ ମୁଖ୍ୟମନ୍ତ୍ରୀଙ୍କ ବିଭାଗକୁ ପଠାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ଚଳିତ ସପ୍ତାହ ଭିତରେ ଏହାକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ହୁଣ୍ଡିକି ସ୍ଥାନାନ୍ତର କରାଯାଇପାରିବ, ସେ ନେଇକରି ମଧ୍ୟ ବିଧିବଦ୍ଧ ଭାବରେ ବ୍ୟବସ୍ଥା ପ୍ରକ୍ରିୟା ଚାଲୁ ରହିଛି। ହୁଣ୍ଡି କି ଯେତେବେଳେ ସେ ଜାଗାରୁ ଅପସାରଣ କରାଯିବ, ହୁଣ୍ଡି କୋଉ ସ୍ଥାନରେ ପୁଣି ସେ ହୁଣ୍ଡିକୁ ସ୍ଥାପନ କରାଯିବ, ଏହା ନେଇକରି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ମଧ୍ୟ ଆବଶ୍ୟକତା ଅଛି। ଯେହେତୁ 10 ମାସ ହେଇଗଲାଣି ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରି ନାହିଁ, ଶ୍ରୀମନ୍ଦିରରେ ବି ମଧ୍ୟ ଅନେକ କାର୍ଯ୍ୟ ବି ମଧ୍ୟ ଅଧୁରା ରହିଯାଉଛି, ଆଲୋଚନା ହେଇପାରୁନି। ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ସରକାର ପ୍ରସ୍ତୁତି ହେଉଛନ୍ତି, ଏ ନେଇକରି ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ଏହାକୁ ନେଇକରି ମଧ୍ୟ ପୁନରାୟ ଆଲୋଚନା କରାଯିବ। ନୀତି କେମିତି ହେବ, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ନୀତିକାନ୍ତିରେ ଯେମିତି ବାଧା ନ ଉପୁଜିବ, ହୁଣ୍ଡି କୋଉ ସ୍ଥାନକୁ ଯିବ, ର୍ୟାମ୍ପ କୋଉ ଜାଗାରେ ରହିବ, ଗରୁଡ଼ ସ୍ତମ୍ଭ ପାଖରେ କେମିତିକା ଭକ୍ତ ଦର୍ଶନ କରିପାରିବେ ନା ଗରୁଡ଼ ସ୍ତମ୍ଭ ଆଗକୁ ସେ ର୍ୟାମ୍ପ ପଡ଼ିବ, ଏ ନେଇକରି ସ୍ୱତନ୍ତ୍ର ଭାବରେ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇକରି ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବା ପରେ ହିଁ ଧାଡ଼ି ଦର୍ଶନ କିଭଳି ଭାବରେ ବ୍ୟବସ୍ଥା
ତ କଣ ପ୍ରଦୀପ, ଏଇ ସପ୍ତାହ ଶେଷ ସୁଦ୍ଧା ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଇଯିବ ବୋଲି ମନ୍ତ୍ରୀ କହୁଛନ୍ତି। ଯଦି ଗଠନ ହେଇଯାଏ ତାହେଲେ ଏଇ ଯୋଉ ବିନ୍ଦୁ ଗୁଡ଼ିକ ଆପଣ କହୁଥିଲେ, ପୁଣି ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯେ ହୁଣ୍ଡି କୋଉଠିକି ଯିବ, କୋଉଠି ରଖାଯିବ, ଧାଡ଼ି ଦର୍ଶନ ବ୍ୟବସ୍ଥାଟାକୁ ନିର୍ଦ୍ଦିଷ୍ଟ ଭାବରେ କେମିତି କରାଯିବ ଏବଂ ସେ ବାବଦରେ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କୁ କେମିତି ଅବଗତ କରାଯାଇ ପାରିବ, ଇଏ ତମାମ ବିନ୍ଦୁ ଉପରେ ସେତେବେଳେ ଯାଇ ଚର୍ଚ୍ଚା କରାଯିବ ଯେବେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହିଁ ହେବ।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଦେଖନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ଯେହେତୁ ଶ୍ରୀମନ୍ଦିର ହେଉଛି ଗୋଟେ ଷ୍ଟେଟ୍, ଯେମିତି ଆମ ରାଜ୍ୟ ସରକାର ଗୋଟେ ରାଜ୍ୟ ଷ୍ଟେଟ୍, ସେମିତି ଶ୍ରୀମନ୍ଦିର ପରିଚାଳନା କମିଟି ହେଉଛି ଶ୍ରୀମନ୍ଦିରର ଷ୍ଟେଟ୍।
ତେଣୁକରି ଶ୍ରୀମନ୍ଦିରର ଯେହେତୁ ଷ୍ଟେଟ୍, ଶ୍ରୀମନ୍ଦିରର ପରିଚାଳନା କମିଟିକି ଯେତେବେଳେ ରାଜ୍ୟ ସରକାର ଗଠନ କରିବେ, ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରହିବେ, ସେ ସମ୍ପର୍କରେ ସବୁ ଦିଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇପାରିବ। ଆଲୋଚନା କରାଯିବା ପରେ ହିଁ ପଦକ୍ଷେପ ନିଆଯିବ। ଏଇ ଯୋଉ ଧାଡ଼ି ଦର୍ଶନ, ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ ଖରା ହଉଛି, ବର୍ତ୍ତମାନ ତ ଏଇନେ ଅପରାହ୍ନ ସମୟ ହେଇଗଲାଣି, ପାଦ ଲୋକମାନଙ୍କର ଖରାର ତାତି କମିଗଲାଣି, କିନ୍ତୁ ଯୋଉ ଭକ୍ତମାନେ ବି ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଆପଣ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଦର୍ଶନ କଲେ, ଖରାରେ ଆସିଥିଲେ, କଣ ଅନୁଭବ କରୁଥିଲେ? ପାଦ ଫୋଟକା ହେଇନି ତ?
ନାଇଁ, ଖରା ବହୁତ ଆଜି, ପ୍ରବଳ ଖରା। ଆମେ ଆସିଲୁ, ଆମେ ଜଟଣୀରୁ ଆସିଛୁ ଦର୍ଶନ କରିବା ପାଇଁକା। ଦର୍ଶନ କରି ଆସିବା ସମୟରେ ରାସ୍ତାରେ ଏତେ ଖରା ଯେ ପାଦ ଆମର ସବୁ ଫୋଟକା ହେଇଯାଇଛି। ଯାହା ବି ହେଲେ ଜଗନ୍ନାଥ ଦର୍ଶନ କଲେ ସେ କଷ୍ଟ ଆଉ କିଛି ଜଣାପଡୁନି। ତଥାପି ଆମେ ଆସିପାରୁଛୁ, କିନ୍ତୁ ବୟସ୍କ ଲୋକ ଯେଉଁମାନେ, ବୃଦ୍ଧ ଲୋକ, 70-80 ବର୍ଷ ଲୋକ, ଭିନ୍ନକ୍ଷମ ଲୋକ, ସେମାନେ କେମିତି ଆସିବେ ଆଜ୍ଞା ଖରାରେ?
ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ସରକାର କରିବା ପାଇଁ ପ୍ରସ୍ତୁତ।
ହଁ, ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯଦି ଏଇଟା ସକ୍ସେସଫୁଲ ହୁଏ ଧାଡ଼ି ଦର୍ଶନଟା, ତାହେଲେ ବହୁତ ଲୋକ ଉପକୃତ ହେବେ। ଯେଉଁମାନେ ଅତି ମାନେ ବୟସ୍କ ଲୋକ, ଯେଉଁମାନେ ଆସିକି ଦର୍ଶନ କରୁନାହାନ୍ତି, ଫେରିକି ପଳାଉଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ଶାରୀରିକ ଭିନ୍ନକ୍ଷମ ଲୋକ, ସେମାନେ ଆରାମରେ ଦର୍ଶନ କରିପାରିବେ।
ରାଧାରାଣୀ ମଣ୍ଡଳ
ନିଶ୍ଚିତ ଭାବରେ ଯୋଉମାନେ ରହିଛନ୍ତି ସିନିୟର ସିଟିଜେନ ରହିଛନ୍ତି, ସେମାନଙ୍କ ପାଇଁ ଆପଣ ଜାଣିଛନ୍ତି ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଠିକ ଅଛି, ତ ଅପେକ୍ଷା ରହିଲା ଯେ ଏକ ତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ ସପ୍ତାହ ଶେଷରେ ଏବଂ ମାସ ଶେଷକୁ ଯେଉଁ କଥା ଆଇନ ମନ୍ତ୍ରୀ କହିଛନ୍ତି ଯେ ଧାଡ଼ି ଦର୍ଶନ ଯେଉଁ ବନ୍ଦୋବସ୍ତ ରହିଛି ତାକୁ କରାଯିବ ଏବଂ ତା ପାଇଁ ହୁଣ୍ଡିକୁ ସିଫ୍ଟ କରିବା ଦରକାର ଏବଂ ହୁଣ୍ଡି ସିଫ୍ଟିଂର ପ୍ରକ୍ରିୟା ମଧ୍ୟ ଏକ ତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ, ଗଠନ ହେଲା ପରେ ହିଁ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ଧାଡ଼ି ଦର୍ଶନ ବ୍ୟବସ୍ଥା ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।